ଛାଡ଼ିବିନି। ମା ଗୋ, ମୁଁ ତୁମ ଚରଣ ଯୁଗଳ ନିମିଷକ ପାଇଁ ଛାଡ଼ିବିନି। ଯାଚେ ଯଦି କେହି ଜନତାର ନେତା, ସମଗ୍ର ବିଶ୍ୱର ଶାସନ କ୍ଷମତା। ଯାଚେ ଯଦି କେହି ଜନତାର ନେତା, ସମଗ୍ର ବିଶ୍ୱର ଶାସନ କ୍ଷମତା, କହେ ଛାଡ଼ିବାକୁ ତୁମରି ମମତା, କହେ ଛାଡ଼ିବାକୁ ତୁମରି ମମତା, ଛାଡ଼ିବିନି କେବେ ଛାଡ଼ିବିନି, ଛାଡ଼ିବିନି କେବେ ଛାଡ଼ିବିନି। ମା ଗୋ, ମୁଁ ତୁମ ଚରଣ ଯୁଗଳ ନିମିଷକ ପାଇଁ ଛାଡ଼ିବିନି। ଆସେ ଯଦି କେବେ ମୋ ପାଖେ ଉର୍ବଶୀ, ଯାଚିବାକୁ ତାର ରୂପ ସୌମ୍ୟ ରାଶି। ଆସେ ଯଦି କେବେ ମୋ ପାଖେ ଉର୍ବଶୀ, ଯାଚିବାକୁ ତାର ରୂପ ସୌମ୍ୟ ରାଶି, ଭୁଲିଲେ ତୁମକୁ ହେବ ମୋ ପ୍ରେୟସୀ, ଭୁଲିଲେ ତୁମକୁ ହେବ ମୋ ପ୍ରେୟସୀ, ଭୁଲିବିନି କେବେ ଭୁଲିବିନି, ଭୁଲିବିନି କେବେ। ଚରଣ ଯୁଗଳ ନିମିଷକ ପାଇଁ ଛାଡ଼ିବିନି। ସାରା ଜଗତର ସକଳ ସମ୍ପତ୍ତି ଠୁଳ କରି ଯଦି କହେ ପୁଞ୍ଜିପତି, ସାରା ଜଗତର ସକଳ ସମ୍ପତ୍ତି ଠୁଳ କରି ଯଦି କହେ ପୁଞ୍ଜିପତି, ଛାଡ଼ିଲେ ତୁମକୁ ହେବ ମୋର ସାଥୀ, ଛାଡ଼ିଲେ ତୁମକୁ ହେବ ମୋର ସାଥୀ, ଛୁଇଁବିନି କେବେ ଛୁଇଁବିନି, ଛୁଇଁବିନି କେବେ ଛୁଇଁବିନି। ମା ଗୋ, ମୁଁ ତୁମ ଚରଣ ଯୁଗଳ ନିମିଷକ ପାଇଁ ଛାଡ଼ିବିନି। ସାରା ଦୁନିଆର ସଂଶୟୀ ମାନବ ପାଖେ ଯଦି ମୋର ପହଞ୍ଚି କହିବ, ସାରା ଦୁନିଆର ସଂଶୟୀ ମାନବ ପାଖେ ଯଦି ମୋର ପହଞ୍ଚି କହିବ, ଏ ନୁହନ୍ତି ଦିବ୍ୟ ଜନନୀ ମାନବ, ଏ ନୁହନ୍ତି ଦିବ୍ୟ ଜନନୀ ମାନବ, ମାନିବିନି କେବେ ମାନିବିନି, ମାନିବିନି କେବେ ମାନିବିନି। ମା ଗୋ, ମୁଁ ତୁମ ଚରଣ ଯୁଗଳ ନିମିଷକ ପାଇଁ ଛାଡ଼ିବିନି, ନିମିଷକ ପାଇଁ ଛାଡ଼ିବିନି।
ନିମିଷକ ପାଇଁ ଛାଡ଼ିବିନି। କୃତଜ୍ଞତା।
ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଆଲୋଚନା ଚକ୍ରରେ ଉପସ୍ଥିତ ରହିଥିବା ମାଙ୍କର ସମସ୍ତ ପ୍ରିୟ ସନ୍ତାନମାନଙ୍କୁ ହୃଦୟରୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଏ କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି ଆମ ସମସ୍ତଙ୍କର ସମ୍ମାନର ସ୍ୱର୍ଣ୍ଣଲତା ଅପା ଏବଂ ଆଜି କାଞ୍ଚନ ଅପା ମଧ୍ୟ ସୁନ୍ଦର ଯୋଗଦାନ ଦେଇଛନ୍ତି। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ସମ୍ମାନ ବ୍ୟକ୍ତ କରୁଛି। ଯେଭଳି ଅପା ସୂଚନା ଦେଇଥିଲେ ଯେ ଡିଭାଇନ ଲାଇଫ ଚାପ୍ଟରର 14ତମ ପାରାଗ୍ରାଫଟି ବିଷୟର କଣ୍ଟେଣ୍ଟ ଦୃଷ୍ଟିରୁ, ତାର ସାରବତ୍ତା ଦୃଷ୍ଟିରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇ ଉଠୁଛି। ତେଣୁ ଆମେ ଦୀର୍ଘ ଦିନ ଧରି ଏଇ ପାରାଗ୍ରାଫଟିକୁ ପଢି ଆସିଛନ୍ତି। ଆଜି ଆମେ ଅବଶିଷ୍ଟ ଅଂଶଟିକୁ ପଢିବା। ସେଥିରେ ଆମେ ଆମ ଆଧ୍ୟାତ୍ମିକ ଉତ୍ତରଣର ଅତି ସୂକ୍ଷ୍ମ ଓ ଜଟିଳ ଦିଗ ଦିଗନ୍ତ ଗୁଡ଼ିକୁ ଆଲୋଚନା କରୁଛନ୍ତି। ଏଥିରେ 14 ପାରାଗ୍ରାଫର ଆମର ଶେଷ ଭାଗରେ ଯୋଉଠି ଆମେ ରହିଥିଲେ, ସେଇଠୁ ଆଜିର ଆଲୋଚନା ଆରମ୍ଭ କରୁଛି। ଏହା ଥିଲା ଯେ otherwise the individual may remain subject to the cosmic movement and its reactions and limitations and miss his entire spiritual freedom. ଯଦି ମଣିଷ ପାଖରେ ପ୍ରକୃତିକୁ ଅତିକ୍ରମ କରିବା ଭଳି ମଣିଷର ଚେତନା ଯଦି ସେତିକି ଆଧ୍ୟାତ୍ମିକ ନହବ, ତାହେଲେ ଆମେ ସବୁଦିନ ପାଇଁ ଗୋଟେ ବ୍ୟକ୍ତି ବିଶ୍ୱ ଗତିବୃତ୍ତିର, କସ୍ମିକ ମୁଭମେଣ୍ଟର ସବଜେକ୍ଟ ହେଇଯିବ, ଅର୍ଥାତ୍ ପ୍ରଜା ହେଇଯିବ। ତାରି ବନ୍ଧନ ଭିତରେ ସବୁଦିନ ରହିବ। ବିଶ୍ୱ ପ୍ରକୃତି ତାକୁ ଯେମିତି ଚଳାଇବ, ସେମିତି ସେ ଚାଲିବ। ଯେମିତି ଆମେ ଅତୀତରେ କହୁଥିଲେ, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଯେ ଏଇ ପ୍ରକୃତି ଯାହାକୁ ଆମେ ଦୈବ ବୋଲି କହୁଛୁ, ଆମେ ତାର ପ୍ରଜା ହେଇକି ସବୁଦିନ ରହିଯିବା। ଆଜି ବି ଯଦି ମଣିଷ ଆଧ୍ୟାତ୍ମିକ ସାଧନା କରୁନାହିଁ, ଆଧ୍ୟାତ୍ମିକ ସତ୍ୟ ପାଉନାହିଁ, ଆଧ୍ୟାତ୍ମିକ ଅଗ୍ରଗତି କରୁନାହିଁ, ତାହେଲେ ସେଇ ମଣିଷର ଅବସ୍ଥା ମଧ୍ୟ ସେଇଭଳି ହେଇ ରହୁଛି। ସେ କେବଳ ତା ଜୀବନରେ ଏ ବିଶ୍ୱର ଯୋଉ ଗତିବିଧି ରହିଛି, ବିଶ୍ୱ ପ୍ରକ୍ରିୟା ରହିଛି, କସ୍ମିକ ମୁଭମେଣ୍ଟ, ବିଶ୍ୱଗତ ଗତିସ୍ପନ୍ଦନ, ତାର କେବଳ ଅଧୀନ ହେଇକି ରହିଛି ବା ତାର ପ୍ରଜା ହେଇକି ରହିଛି। ଏଇ ପ୍ରକୃତିର ଯାହା ସବୁ ରିଆକ୍ସନ ରହିଛି, it's reactions, ତାର ଯାହା ସବୁ ପ୍ରତିକ୍ରିୟା ରହିଛି ଆଉ ତାର ଯୋଉ ଗତି ସୀମାବଦ୍ଧତା ରହିଛି ଆଣ୍ଡ ଲିମିଟେସନ୍ସ, ଆମେ ତାରି ଭିତରେ ବାନ୍ଧି ହେଇକି ରହିବା। ପ୍ରକୃତିର ସୀମାବଦ୍ଧତା କଣ?
ପ୍ରକୃତିର ସୀମାବଦ୍ଧତା କହିଲେ କଣ ବୁଝାଯାଏ ଏବଂ ଏ ବିଶ୍ୱଗତ ଗତିସ୍ପନ୍ଦନ ଗୁଡ଼ିକ କଣ? ଗୋଟେ ବୃକ୍ଷର ଜୀବନକୁ ଦେଖନ୍ତୁ, ସିଏ ପ୍ରକୃତିର ଲିମିଟେସନ ଭିତରେ ରହିଛି, ପ୍ରକୃତିର ପ୍ରତିକ୍ରିୟା ଗୁଡ଼ିକ ଭିତରେ ରହିଛି। ଯଦି ବର୍ଷା ହେଲା ସେ ଖୁସି ହବ, ଯଦି ବର୍ଷା ନହେଲା ସୋମାଲିଆ ଭଳିଆ ଯଦି 12 ବର୍ଷ ହେଲା ବର୍ଷା ଛାଡ଼ିଗଲାଣି, ସେଠି ମାନେ ଜନଜାତି ମରୁଛନ୍ତି, ବୃକ୍ଷଲତା ଆଉ ନାହାନ୍ତି, ଏଇଭଳି ଅବସ୍ଥା ହବ। ତେଣୁ ପ୍ରକୃତି ଯଦି ଚାହିଁବ ଆମେ ବଞ୍ଚି ରହିବା, ଯଦି ନ ଚାହିଁବ ବଞ୍ଚି ରହିବାନି। ଆଜି ଭୂମିକମ୍ପ ହେଲା ଚାଲିଯିବା, କାଲି ବନ୍ୟା ହେଲା ଭାସିଯିବା, କାଲି ଝଡ଼ ହେଲା ଉଡ଼ିଯିବା। ତ ପ୍ରକୃତି ଯେମିତି ଆମକୁ ଚାହିଁବ ସେମିତି ତାର ପ୍ରଜା କରି ରଖିବ। ତାର ପ୍ରତିକ୍ରିୟା, ଝଡ଼ ହଉଛି ତାର ପ୍ରତିକ୍ରିୟା, ଭୂମିକମ୍ପ ହଉଛି ତାର ପ୍ରତିକ୍ରିୟା, ଆଜି ମରୁଡ଼ି ପଡ଼ିବା ସେଟା ଗୋଟେ ପ୍ରତିକ୍ରିୟା, ବନ୍ୟା ହବା ସେ ଗୋଟେ ପ୍ରତିକ୍ରିୟା, ପ୍ରକୃତିର ପ୍ରତିକ୍ରିୟା। ତ ମଣିଷ କଣ କରିଛି? ବନ୍ୟାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି, ଝଡ଼ ହେଲେ କେମିତି ବଞ୍ଚିବାକୁ ଚେଷ୍ଟା କରୁଛି, ମଣିଷ ଭୂମିକମ୍ପ ହେଲେ କେମିତି ରକ୍ଷା ପାଇବ ତା ଦେହରେ ଚିନ୍ତା କରୁଛି। ଭଗବାନ ତାକୁ ଦିଟା ପାଦ ଦେଇଛନ୍ତି, ସେଥିରେ ସେ ଅତି ବେଶୀରେ କିଛି ବାଟ ଚାଲିପାରିବ, ବହୁତ ସ୍ପିଡରେ ଚାଲିଲେ ଘଣ୍ଟାକୁ 5-6 କିଲୋମିଟର ଚାଲିଯିବ। କିନ୍ତୁ ମଣିଷ ତାର ଗାଡି ବାହାର କରିଦେଇଛି। ମଣିଷକୁ ଉଡ଼ିବାର ଶକ୍ତି ଭଗବାନ ଦେଇନାହାନ୍ତି, କିନ୍ତୁ ବି ପ୍ରକୃତି ଦେଇନାହିଁ। ତେଣୁ ମଣିଷ ତ ଉଡୁଛି ନା ଉଡ଼ାଜାହାଜରେ, ସୁପର ଜେଟରେ। ମଣିଷ ପାଣିରେ ରହିପାରିବ ସେମିତି କ୍ଷମତା ମଣିଷକୁ ଦିଆଯାଇନି, କିନ୍ତୁ ମଣିଷ ତ ପୁଣି ସବୁ ଅଛନ୍ତି ଯେଉଁମାନେ ସବୁ ଡାଇଭ୍ କରୁଛନ୍ତି ସମୁଦ୍ର ଭିତରେ, ଜଳ ଭିତରେ ରହୁଛନ୍ତି, ସେ ବି ତ ମଣିଷମାନେ ଅଛନ୍ତି। ତେଣୁ ପ୍ରକୃତିକୁ ଅତିକ୍ରମ କରିବାର ଚେଷ୍ଟା ମଣିଷ କରିଛି, ଗଛ କରିପାରେ ନାହିଁ, ଅନ୍ୟ ପ୍ରାଣୀମାନେ କେହି କରିପାରନ୍ତିନି। ପ୍ରକୃତିକୁ ଅତିକ୍ରମ କରିବା ବା ପ୍ରକୃତି ଠାରୁ ତା ନୁହେଁ ଯେ ପ୍ରକୃତି ସହିତ ଲଢିବା, ପ୍ରକୃତିର କୋଲାବୋରେସନ ପାଇବା। ମନୁଷ୍ୟର ପ୍ରକୃତି ସହିତ ଗୋଟିଏ ସହବନ୍ଧନ ହବ, ସହଯୋଗ ହବ, ପରସ୍ପର ପରସ୍ପରକୁ ଭଲ ପାଇବେ ବା ସହଯୋଗ କରିବେ। ଇଏ ହେଲା ଗୋଟେ ଦିଗ। ଅନ୍ୟ ଦିଗଟି ହେଲା ପ୍ରକୃତିର ପ୍ରଜା ହେଇକି ରହିବା। ଯେମିତି ଗଛମାନେ ରହିଛନ୍ତି, ପ୍ରାଣୀମାନେ ରହିଛନ୍ତି, ଖାଇବାକୁ ମିଳିଲେ ମିଳିଲା ଖାଇଲେ, ନ ଖାଇଲେ ତ ନାହିଁ। ଚଢେଇଟିଏ ଝଡ଼ ହେଲେ କଣ କରେ? ବିଚରା ଉପାସ ରହିବ। ମଣିଷ ପାଇଁ ସେଇଟା ନାହିଁ, ଝଡ଼ ହଉ ଯାହା ହଉ ସେ ଖାଇପାରିବ, ସେ ଆରାମସେ ବିଶ୍ରାମ କରିପାରିବ। ତେଣୁ ମଣିଷ ପ୍ରକୃତିର କସ୍ମିକ ବିଶ୍ୱର ଗତିସ୍ପନ୍ଦନ, ବିଶ୍ୱର ପ୍ରତିକ୍ରିୟା, ବିଶ୍ୱର ସୀମାବଦ୍ଧତା ତାର ପ୍ରଜା ହେଇ ରହୁନାହିଁ, ଚେଷ୍ଟା କରୁଛି ତା ଦେହରୁ ମୁକ୍ତ ହେଇଯିବାକୁ। କିନ୍ତୁ ଯଦି ଇଣ୍ଡିଭିଜୁଆଲ କନସିୟସନେସଟି ଗୋଟେ ୟୁନିଭର୍ସାଲ କନସିୟସନେସକୁ ଆସି ନପାରେ, ଯଦି ମଣିଷର ଓନ୍ ଫୁଲନେସ୍, ନିଜସ୍ୱ ପୂର୍ଣ୍ଣତା ନ ଆସେ, ଯଦି ଫ୍ରିଡମ ଅଫ ରିଅଲିଟି, ତାର ନିଜସ୍ୱ ଯୋଉ ସତ୍ୟର ଯୋଉ ସ୍ୱାଧୀନତା ରହିଛି ତା ମଧ୍ୟକୁ ସେ ପ୍ରବେଶ ନ କରେ, ତାହେଲେ ଏଇଭଳି ସ୍ଥିତିଟିଏ ହବ। ତା ଦ୍ୱାରା କଣ ହବ? ମଣିଷ ପାଖରେ ଗୋଟେ ବଡ ସମ୍ଭାବନା ଅଛି, ସେଟା ହେଲା ତାର ସ୍ପିରିଚୁଆଲ ଫ୍ରିଡମ, ଆଧ୍ୟାତ୍ମିକ ସ୍ୱାଧୀନତା, ଆଧ୍ୟାତ୍ମିକ ସ୍ୱାତନ୍ତ୍ର୍ୟ। ସେ ଆଧ୍ୟାତ୍ମିକ ସ୍ୱାତନ୍ତ୍ର୍ୟଟିକୁ ମିସ୍ କରିବ, ହରେଇ ବସିବ। ତେଣୁ ପ୍ରଭୁ ମଣିଷକୁ ଉପଦେଶ ଦଉଛନ୍ତି, ଆମକୁ କଣ କରିବାକୁ ପଡିବ ଏଇ ସ୍ପିରିଚୁଆଲ ଫ୍ରିଡମଟିକୁ ବଞ୍ଚେଇ ରଖିବାକୁ ହେଲେ? ପ୍ରକୃତିର ଗତିସ୍ପନ୍ଦନ, ତାର ପ୍ରତିକ୍ରିୟା, ତାର ସୀମାବଦ୍ଧତା ଗୁଡ଼ିକ ଭିତରୁ ମୁକ୍ତ ହେବାକୁ ହେଲେ ବ୍ୟକ୍ତିକୁ କଣ କରିବାକୁ ପଡିବ? He must enter into the supreme divine reality. ମଣିଷ ପରମ ବା ସୁପ୍ରିମ କହିଲେ ସର୍ବୋଚ୍ଚ ଦିବ୍ୟ ସତ୍ୟ ମଧ୍ୟରେ ପ୍ରବେଶ କରିବାକୁ ହେବ। He must enter into the supreme divine reality. Supreme କହିଲେ ସର୍ବୋଚ୍ଚ, ଡିଭାଇନ କହିଲେ ଦିବ୍ୟ, ରିଅଲିଟି କହିଲେ ସତ୍ୟ। ସର୍ବୋଚ୍ଚ ପରମ ସତ୍ୟ, ଦିବ୍ୟ ସତ୍ୟ, ଏ କିଏ? ସେ ଭଗବାନ ନିଜେ। ଅର୍ଥାତ୍ ମଣିଷକୁ ଭଗବାନଙ୍କ ମଧ୍ୟରେ ପ୍ରବେଶ କରିବାକୁ ପଡିବ, ଯଦି ସେ ଏଇ ବିଶ୍ୱର ସ୍ପନ୍ଦନ ଠାରୁ ନିଜକୁ ରକ୍ଷା କରିବାକୁ ଚାହୁଁଥାଏ। Feel his oneness with it. ତାଙ୍କ ସହିତ ଏକାତ୍ମତା ଅନୁଭବ କରିବାକୁ ପଡିବ। Oneness, feel his oneness with it. Live in it. ଭଗବାନଙ୍କ ଭିତରେ ବାସ କରିବାକୁ ପଡିବ। ସର୍ବୋଚ୍ଚ ଦିବ୍ୟ ସତ୍ୟ ମଧ୍ୟରେ ବାସ କରିବାକୁ ପଡିବ। ଆପଣ ନିଜକୁ ପଚାରି ଦଉଥିବେ, ଆମେ ବାସ କରୁଛୁ କି? ତାଙ୍କ ସହିତ ଏକାତ୍ମ ଅଛୁ କି? ଆମେ ତାଙ୍କ ମଧ୍ୟରେ ପ୍ରବେଶ କରିଛୁ କି? ପ୍ରଭୁ ତ ଏଇ ଉପାୟ କହୁଛନ୍ତି। ଆଉ କଣ କରାଯିବ? ବି it's self creation. ତାଙ୍କର ଆତ୍ମସୃଷ୍ଟିର କାରଣ ମାନେ ଭିତରେ ରହିବା, ହୋଇ ଉଠିବା। ମାନେ ଆମେ କଣ ହେଇଛୁ? ଖାଲି କ୍ରିଏସନ ହେଇଛୁ। ବର୍ତ୍ତମାନ ଆମକୁ ହବାକୁ ପଡିବ ସେଲ୍ଫ କ୍ରିଏସନ, ଅର୍ଥାତ୍ ତାଙ୍କର ସ୍ୱସୃଷ୍ଟି। ଯେତେବେଳେ ଆତ୍ମାର ସ୍ୱରୂପ ଆପଣ ଜାଣିବେ, ଯେତେବେଳେ ତାଙ୍କ ମଧ୍ୟରେ ବଞ୍ଚିବେ, ତାଙ୍କ ମଧ୍ୟରେ ଏକାତ୍ମ ହେବେ, ସେତେବେଳେ ଧୀରେ ଧୀରେ ଆପଣ କଣ ହେବେ? ଅଗ୍ନି ସହିତ ଯିଏ ସଂଯୋଗ ସ୍ଥାପନ କରେ, ସେ ଅଗ୍ନିବତ ହେଇଯାଏ। ଯେ ଭଗବାନଙ୍କ ମଧ୍ୟରେ ବଞ୍ଚିବ, ସେ ତ ନିଜେ ଭଗବାନ ହୋଇ ଉଠିବ। ଆମ ପୃଥିବୀରେ ସେମିତି ଏସେଣ୍ଟ ଗଡ ମାନଙ୍କର ଅଭାବ ନଥିଲା, ନାହିଁ ମଧ୍ୟ। ସେମାନେ ତାଙ୍କ ନିଜ ସୃଷ୍ଟିର, ଯିଏ ଭଗବାନ ହୋଇ ଉଠିବ, ତାର ସୃଷ୍ଟିଟି ତ ତାର ନିଜ ହୋଇ ଉଠିବ ନା, ସେ ନିଜେ ନିଜର ସୃଷ୍ଟି ହେଇ ଉଠିବ। ଆଉ ତାର କଣ ହବ? ସେ ମଣିଷ, ଯୋଉ ମଣିଷଟି ସାଧାରଣ ହେଇକି ଅଛି, ତାର ମାଇଣ୍ଡ, ତାର ମନ, ତାର ପ୍ରାଣ ଆଉ ତାର ଫିଜିକାଲିଟି, ଦେହଗତତା, ସେଗୁଡ଼ିକ ସବୁ କଣ ହେଇଯିବେ? Must be converted into terms of its super nature. Super ନେଚରକୁ ସେମାନେ ଚାଲିଯିବେ। ଏବେ ସେମାନେ ନେଚରରେ ଅଛନ୍ତି। ସୁପର ନେଚରକୁ ଆମେ କହିପାରିବା ପରା ପ୍ରକୃତି। ଆମର ଦେହ, ମନ, ପ୍ରାଣ ଯୋଉଗୁଡ଼ିକ ଅପରା ପ୍ରକୃତିରେ ରହିଛନ୍ତି, ଲୋୟର କନସିୟସନେସରେ ବା ଲୋୟର ନେଚରରେ, ସେମାନେ ପରା ପ୍ରକୃତି ମଧ୍ୟକୁ କନଭର୍ଟ ହେଇଯିବେ, ରୂପାନ୍ତରିତ ହେଇଯିବେ। Actions must be determined by it. କର୍ମ, ଆକ୍ସନ କହିଲେ କର୍ମ। କର୍ମ ସେତେବେଳେ ଏଇଭଳି ରୂପାନ୍ତରିତ ପରା ପ୍ରକୃତି ଦ୍ୱାରା ନିୟନ୍ତ୍ରିତ ହବ। ଆଉ କଣ? ଖାଲି କର୍ମ ନୁହେଁ, ଆଉ କଣ କଣ ଚିନ୍ତା ଚେଞ୍ଜ ହବ? ଆମେ ଏଟା ପଢିଥିଲେ, all his thought, feelings and actions. ଚିନ୍ତା, ଅନୁଭବ, କର୍ମ। It's self formation. ସେ ସେଲ୍ଫ ଫର୍ମେସନ, ତାଙ୍କରି ରୂପକୁ ଧାରଣ କରିବ। ଅର୍ଥାତ୍ ଯେହେତୁ ମନ, ପ୍ରାଣ, ଶରୀର ଦିବ୍ୟ ହୋଇ ଉଠିବେ, ଆମ କର୍ମ ଚିନ୍ତା, ଅନୁଭବ, ସେମାନେ ମଧ୍ୟ ସେଲ୍ଫ ଫର୍ମେସନ ନେବେ। ତାଙ୍କରି ରୂପାୟନ ହବ, ଆତ୍ମରୂପାୟନ ଦିବ୍ୟ ହେବେ। ଚିନ୍ତା ବି ଦିବ୍ୟ ହବ, କର୍ମ ବି ଦିବ୍ୟ ହବ ଏବଂ ଅନୁଭବ ଗୁଡ଼ିକ ମଧ୍ୟ ଦିବ୍ୟ ହବ। All this can become complete in him only when he has evolved out of the ignorance into knowledge. ଏଇଗୁଡ଼ିକ ସବୁବେଳେ ସମ୍ପୂର୍ଣ୍ଣ ହବ ଯଦି ଜଣେ ନିଜ ଭିତରେ ଅବିଦ୍ୟାଟିକୁ ପାର ହେଇକି ବିଦ୍ୟାର ଭୂମିକୁ ଇଭଲ୍ଭ ହେଇଯିବ, ବିବର୍ତ୍ତିତ ହେଇଯିବ। ତେଣୁ ଆମେ ଯେତେ କଷ୍ଟ କରିକି ପାଠ ପଢୁଛନ୍ତି, ବାକି ଲୋକ ବୁଲୁଛନ୍ତି, ଆମକୁ ଲାଗୁଥିବ ସେ ସବୁ ବୁଲୁଛନ୍ତି, ଆମେ କାହିଁ ପାଠ ପଢୁଛୁ? ସେ ପ୍ରଭୁ ତ କହିଲେ, ପ୍ରଭୁ କହିଲେ ଯେ ଇଗ୍ନୋରେନ୍ସ ଟା ଯେତେବେଳେ ନଲେଜ ମଧ୍ୟକୁ ଇଭଲ୍ଭ ହେଇଯିବ, ସେତେବେଳେ ଏଇ କଥାଟି ସମ୍ପୂର୍ଣ୍ଣ ଭାବରେ ଘଟିପାରିବ। ଆଉ କେତେ ସରଳରେ କୁହାଯାଇଥାନ୍ତା ସୂତ୍ର ଗୁଡ଼ିକ, କେତେ ସରଳରେ ଯେ and through the knowledge into the supreme consciousness. କାରଣ ଆପଣଙ୍କୁ କଣ କୁହାଯାଇଛି ଯେ ଆପଣଙ୍କୁ ସୁପ୍ରିମ ଡିଭାଇନ ରିଅଲିଟି ମଧ୍ୟରେ ପ୍ରବେଶ କରିବାକୁ ହବ, ତାଙ୍କ ସହିତ ଏକାତ୍ମତା ଅନୁଭବ କରିବାକୁ ପଡିବ, ତାଙ୍କ ମଧ୍ୟରେ ବାସ କରିବାକୁ ପଡିବ, ତାଙ୍କ ଅନୁସାରେ ଆତ୍ମସୃଷ୍ଟିର ମାନେ ଅଂଶ ହବାକୁ ପଡିବ। ଅର୍ଥାତ୍ ଆପଣ ଡିଭିନାଇଜ ହେଇଗଲେ, ଆପଣଙ୍କର ମନ, ପ୍ରାଣ, ଶରୀର ସବୁ ଗୁଡ଼ିକ ପରା ପ୍ରକୃତିକୁ ରୂପାନ୍ତରିତ ହେବେ। ଆପଣଙ୍କର କର୍ମ, ଚିନ୍ତା, ଅନୁଭବ ସବୁ ଗୁଡ଼ିକ ତାଙ୍କ ଦ୍ୱାରା ନିୟନ୍ତ୍ରିତ ହବ, ସେ ଦିବ୍ୟ ସ୍ୱରୂପ ଦ୍ୱାରା। ଏବଂ ଆପଣଙ୍କର କର୍ମ, ଅନୁଭବ ଏବଂ ଚିନ୍ତା ଏସବୁ କ୍ରମେ ମଧ୍ୟ ଦିବ୍ୟ ହୋଇ ଉଠିବେ। ଏ ସବୁ କଥା ହବାକୁ ହେଲେ all this can become complete in him, ମଣିଷ ଭିତରେ, only when he has evolved out of this ignorance into knowledge. ଯେତେବେଳେ ସେ ଜ୍ଞାନଟିକୁ, ଅଜ୍ଞାନଟିକୁ ଜ୍ଞାନରେ ବିବର୍ତ୍ତିତ କରିବ। ଆମେ ସେଇ ବିବର୍ତ୍ତନର କାମଟି କରୁଛନ୍ତି। ଆଗେ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ଏଇ ଜରିଆରେ କେବଳ ଜ୍ଞାନ ଲାଭ ଦ୍ୱାରା ଜଣେ ମଣିଷ ଏଇ ସୁପ୍ରିମ କନସିୟସନେସ ଭିତରେ ପ୍ରବେଶ କରିପାରେ, ଯାହାକୁ ଆମେ ସୁପ୍ରିମ ଡିଭାଇନ ରିଅଲିଟି ବୋଲି କହୁଥିଲେ, ବା ଗୋଟିଏ ଶବ୍ଦରେ କହିଲେ ଭଗବାନ ବୋଲି କହୁଥିଲେ, ଦିବ୍ୟ ବୋଲି କହୁଥିଲେ। ତାପରେ କୁହାଯାଉଛି ଯେ knowledge into the supreme consciousness, ପରମ ଚେତନା ମଧ୍ୟକୁ ପ୍ରବେଶ କରିବା, ଆଣ୍ଡ it's dynamics. ଖାଲି ପରମ ଚେତନା ନୁହେଁ, ତାର ଯୋଉ ଗତି, ତାର ଯୋଉ ଡାଇନାମିକ୍ସ ଅଛି, ତାର ଯୋଉ ଗତି, ଗତ୍ୟାତ୍ମକ ଦିଗ ରହିଛି, ତା ମଧ୍ୟରେ ପ୍ରବେଶ କରିପାରିବା। ସୁପ୍ରିମ ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ, ଆନନ୍ଦମୟତା ମଧ୍ୟରେ ପ୍ରବେଶ କରିପାରିବା। But some essentiality of these things and their sufficient instrumentation. ଆମେ ତାହେଲେ ଆପଣ ଯଦି ଆନନ୍ଦ ମଧ୍ୟରେ ପ୍ରବେଶ କେମିତି ପାଇବେ? ଜ୍ଞାନ ଜରିଆରେ ପାଇବେ, ଅବିଦ୍ୟାକୁ ଅତିକ୍ରମ କଲେ। ଆଉ ଅବିଦ୍ୟାକୁ ଅତିକ୍ରମ କରିବା, ଇଏ ତ ସାତଟି ଅବିଦ୍ୟା ରହିଛି, ଆପଣଙ୍କୁ କେତେ ଜନ୍ମ ଲାଗିବ ତାକୁ ଅତିକ୍ରମ କରିବାକୁ କିଏ ଜାଣେ। ତ ସେତିକି ବେଳେ ଯାଇ ଆମ ଭିତରେ ଏସବୁ କଥା ଗୁଡ଼ିକ ପ୍ରତିଷ୍ଠିତ ହେବେ, ଇଏ ତ କୁହାଗଲା। ମାତ୍ର ଯେତେବେଳେ ଆପଣ ଆଧ୍ୟାତ୍ମିକ ବିବର୍ତ୍ତନ ମଧ୍ୟରେ ପ୍ରବେଶ କରିବେ, ଯେତେବେଳେ ଫାଷ୍ଟ ସ୍ପିରିଚୁଆଲ ଚେଞ୍ଜ ଆପଣଙ୍କ ଭିତରେ ଘଟିବ, ପ୍ରଥମ ଆଧ୍ୟାତ୍ମିକ ପରିବର୍ତ୍ତନ ଶ୍ରୀ ଅରବିନ୍ଦଙ୍କର ଘଟିଥିଲା। ଆଧ୍ୟାତ୍ମିକ ଭାବରେ ଯେତେବେଳେ ସେ ପରିବର୍ତ୍ତନ କଲେ ନିଜକୁ, ଯେ and culminate in the life of the gnostic supernature. Gnostic କହିଲେ ବର୍ତ୍ତମାନ ପାଇଁ ଆପଣ ଆତ୍ମଜ୍ଞାନୀ ବା ବିବେକମୟ ଜ୍ଞାନମୟ ଅବସ୍ଥା ବୋଲି ବୁଝିଥାନ୍ତୁ। ତେଣୁ ବିଜ୍ଞାନମୟ ପରା ପ୍ରକୃତିରେ ସେ ଶୀର୍ଷତ୍ୱ ଲାଭ କରିବ। ଶୀର୍ଷତ୍ୱ କଲମିନେଟ କରିବ। But some essentiality of these things and their sufficient instrumentation can come. ମନେ କରନ୍ତୁ ଆପଣଙ୍କୁ ହଠାତ୍ ଭଗବାନଙ୍କ ମଧ୍ୟରେ ପ୍ରବେଶ କରିବାର ସୁଯୋଗ ମିଳୁନାହିଁ, ଭଗବାନଙ୍କ ସହିତ ଏକାତ୍ମ ହେବା ପାଇଁ ସୁଯୋଗ ନାହିଁ, ଭଗବାନଙ୍କ ସହିତ ଆପଣ ବାସ କରିପାରୁନାହାନ୍ତି, ତାହେଲେ ତଥାପି ବି ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ବିଜ୍ଞାନମୟ ପରାପ୍ରକୃତିରେ ଆମେ ଜୀବନକୁ ପାଇବା ଏବଂ ନିତାନ୍ତ ପକ୍ଷରେ ଯେତେବେଳେ ଏଇ ଆଧ୍ୟାତ୍ମିକ ପରିବର୍ତ୍ତନ ଗୁଡ଼ିକ ଘଟି ଚାଲୁଥିବ, ଏଇ ସବୁ ସମ୍ପଦର ଲକ୍ଷଣ ଗୁଡ଼ିକ ଆମ ଭିତରେ ଟିକେ ଟିକେ ସଫିସିଏଣ୍ଟ ଇନଷ୍ଟ୍ରୁମେଣ୍ଟେସନ can କମ୍, ଅନେକ ସାଧନ ଆମ ପାଖକୁ ଆସିବ। ତେଣୁ ଆଧ୍ୟାତ୍ମିକ ସାଧନା କେବେ ବ୍ୟର୍ଥ ସାଧନା ନୁହେଁ। ପ୍ରଥମ ଅବସ୍ଥାରେ ବି ଆପଣଙ୍କୁ କିଛି ସଫିସିଏଣ୍ଟ ଇନଷ୍ଟ୍ରୁମେଣ୍ଟେସନ ଆସିବ, ସେକେଣ୍ଡରେ ଥାନ୍ତୁ, ଥାର୍ଡରେ ଥାନ୍ତୁ, ଫୋର୍ଥରେ ଥାନ୍ତୁ, ଲାଷ୍ଟରେ ଥାନ୍ତୁ, ଆଧ୍ୟାତ୍ମିକ ସାଧନା ଦ୍ୱାରା, ଜ୍ଞାନ ଲାଭ ଦ୍ୱାରା, ଭଗବାନଙ୍କ ମଧ୍ୟରେ ବାସ କରିବା ଦ୍ୱାରା, ନିଜର ମନ ପ୍ରାଣ ଶରୀରକୁ ରୂପାନ୍ତରିତ କରିବା ଦ୍ୱାରା ଆମକୁ ଅନେକ ପ୍ରକାରର ଅନୁଭୂତି ଗୁଡ଼ିକ ଭିତରେ ପ୍ରବେଶ କରିବାକୁ ପଡେ ଏବଂ ଆମକୁ ମଧ୍ୟ ଦରକାର ପଡ଼ିଲେ ଗୋଟେ ଗ୍ନୋଷ୍ଟିକ ସୁପର ନେଚର ମଧ୍ୟକୁ ଯିବାକୁ ପଡ଼ିପାରେ, ବିଜ୍ଞାନମୟ ପରା ପ୍ରକୃତିର ଅବସ୍ଥା ମଧ୍ୟକୁ। ଏ ଥିଲା 14 ପାରାଗ୍ରାଫରେ ଆମର ଅଧ୍ୟୟନ। ଆମେ ବର୍ତ୍ତମାନ 15 ପାରାଗ୍ରାଫକୁ ମଧ୍ୟ ଯାଇପାରିବା। ଏଇ ଯାହା ସବୁ ଆମେ ଆଲୋଚନା କଲେ, ଏଗୁଡ଼ିକ ସବୁ ଅନେକ କଥା, ଅନେକ ବଡ଼ କଥା, ଯୋଉଟାକ ପାଇଁ ଯୁଗ ଯୁଗ ଧରି ମଣିଷ ପ୍ରଚେଷ୍ଟା କରୁଛି। ଯୋଉମାନେ କରିଛନ୍ତି, ଚେଷ୍ଟା କରୁଛନ୍ତି, ପାଉଛନ୍ତି। ଯେ ଏଠି ଟିକେ ସେଠି ଟିକେ ହଉଛି ସେ ପାଇବନି, ଏତେ ସହଜ ନୁହେଁ। ଏଠି ଅଧା ସେଠି ଅଧା ରହିଲେ ହବନି। କଷ୍ଟ କଲେ କୃଷ୍ଣ ମିଳେ, ଏଟା ଛୋଟ ଦିନରୁ ଆମେ ପଢିଛନ୍ତି। ତ କୋଉମାନେ ଚେଷ୍ଟା କରୁଛନ୍ତି ଅବିଦ୍ୟା ଗୁଡ଼ିକୁ ସମାପ୍ତ କରିକି ବିଦ୍ୟା ମଧ୍ୟରେ ପ୍ରବେଶ କରିବାର, ନିଜର ମନ ପ୍ରାଣ ଶରୀରକୁ ରୂପାନ୍ତରିତ କରି ତାକୁ ଗୋଟେ ପରା ପ୍ରକୃତି ମଧ୍ୟରେ ବାସ କରିବାର ଯୋଉ ଚେଷ୍ଟା ଗୁଡ଼ିକ ଆମେ କେତେ ଜୋର କରିପାରୁଛୁ, ସେଇ ଜିନିଷଟାକୁ ପ୍ରଭୁ ଆଉ ଗୋଟେ ଶବ୍ଦରେ କହୁଛନ୍ତି, ଏଗୁଡ଼ିକ ଅସମ୍ଭବ ୱିଦାଉଟ୍ ଏନ୍ ଇନୱାର୍ଡ ଲିଭିଂ। ଯଦି ଆମର ଗୋଟେ ଇନୱାର୍ଡ ଲିଭିଂ କହିଲେ, ଆମେ ଗୋଟେ ବହି ଆଲୋଚନା କରୁଛନ୍ତି ଲିଭିଂ ୱିଦିନ୍, ଅନ୍ତର୍ଗତ ଜୀବନ, ଅନ୍ତର୍ନିବେଶିତ ଜୀବନ, ଆନ୍ତର ଜୀବନ। ଅର୍ଥାତ୍ ବଞ୍ଚିବା ତ ଦୁଇ ପ୍ରକାର, ଗୋଟେ ବାହାରିଆ ଜୀବନରେ ବଞ୍ଚିବା, ପୁଅ ନାତି ଗାଈ ଗୋରୁ ଛେଳି ମେଣ୍ଢାର ଜୀବନ, ଆମର ଯୋଉ ବାହାର ଦୁନିଆ ରହିଛି ତା ସହିତ ରହିବା। ଆଉ ଗୋଟେ ହଉଛି ନିଜ ଭିତରେ ବଞ୍ଚିବା, universal. These things are impossible without an inward living. ଯେତେ ପର୍ଯ୍ୟନ୍ତ ଆମେ ସେଇଭଳି ଗୋଟେ ଅନ୍ତର୍ଗତ ଜୀବନ ଭିତରକୁ ଯାଇନାହାନ୍ତି, ସେତେ ପର୍ଯ୍ୟନ୍ତ ଏସବୁ କଥା ଗୁଡ଼ିକ ଅସମ୍ଭବ ହେଇକି ରହିବ। They cannot be reached by remaining in an external consciousness. ଆମେ ଯାହା ଯାହା ଆଲୋଚନା କଲେ, ସ୍ପିରିଚୁଆଲ ଫ୍ରିଡମ ପାଇବା, ଆମେ ସୁପ୍ରିମ କନସିୟସନେସର ଡାଇନାମିକ୍ସ ଭିତରେ ପ୍ରବେଶ କରିପାରିବା, ସୁପ୍ରିମ ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ ମଧ୍ୟରେ ପ୍ରବେଶ କରିପାରିବା, କ୍ୟାନଟ୍ ବି ରିଚ୍, ସେଠି ପହଞ୍ଚି ହେବନି। କାହିଁକି ପହଞ୍ଚି ହେବନି ନା, ଯଦି ଆମେ ବାହ୍ୟ ଚେତନା ମଧ୍ୟରେ ରହୁ, by remaining in an external consciousness.
ଭାଇ ଭଉଣୀମାନେ, ଆମେ ନିଜକୁ ପଚାରିପାରିବା, ଆମେ କୋଉ ଚେତନାରେ ଅଛନ୍ତି? ଇନୱାର୍ଡ ଲିଭିଂରେ ଅଛନ୍ତି ନା ଏକ୍ସଟର୍ନାଲ କନସିୟସନେସରେ ଅଛନ୍ତି? ପ୍ରଭୁ ତ କଥା କହିଦେଲେ, ଏକ୍ସଟର୍ନାଲ କନସିୟସନେସରେ ଥିବା ପର୍ଯ୍ୟନ୍ତ ଏଠି ଆମେ ଏଇ ଦିବ୍ୟ ଅନୁଭବ ବା ଗ୍ନୋଷ୍ଟିକ ସୁପର ନେଚର ତା ଭିତରେ ପ୍ରବେଶ କରିପାରିବା ନାହିଁ। ଏଗୁଡ଼ିକ ଆମର ଯୋଉ ଏକ୍ସଟର୍ନାଲ କନସିୟସନେସଟା କଣ ହେଇଛି? ସବୁବେଳେ turned towards, always outwards, turned always outward. ସେ ବାହାରକୁ ସବୁବେଳେ ଖୋଲି ହେଇ ରହିଛି। ସେ ବାହାରକୁ ଦୌଡ଼ି ସାଙ୍ଗେ ସାଙ୍ଗେ ପଳେଇବ, ରହିବ ହିଁ ନାହିଁ ଇନୱାର୍ଡରେ। ଆଉ ଇନୱାର୍ଡ ଭିତରେ ରହିବାର ଯୋଉମାନଙ୍କୁ ସେ କଳା ହାସଲ ହେଇଗଲାଣି ବା ଯୋଉମାନେ ଇନୱାର୍ଡ ଲିଭିଂରେ ବଞ୍ଚି ସାରିଲେଣି, ବଞ୍ଚୁଛନ୍ତି, ସେମାନେ ସବୁ ବହୁତ ଧନୀ ଲୋକ ଆଜ୍ଞା, ବହୁତ ଧନୀ ଲୋକ। ତାଙ୍କ ପାଖରେ ଟଙ୍କା ପଇସା ଯଦିଓ ନାହିଁ, କିନ୍ତୁ ତାଙ୍କ ପାଖରେ ଥଟ୍, ଫିଲିଂ ଆଉ ଆକ୍ସନରେ ଦିବ୍ୟତା ରହିଛି। ଥଟ୍ ଗୋଟେ ଦିଟା କ୍ଲାସ ପରେ ଆମକୁ ଭାଇ ଭଉଣୀ ମାନେ ସବୁ ଏମିତି କହୁଥିଲେ ଯେ ଆଜ୍ଞା, ଏଇଟା ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ, ଆମେ ଶେଷ ଆଡେ ପଢୁଛେ, ଏଇଟା ବହୁତ କଷ୍ଟ ଅଛି। କିନ୍ତୁ ଏବେ ଆପଣ ଦେଖନ୍ତୁ, ଏତେ ସୂତ୍ରବଦ୍ଧ, ଏତେ ସୁନ୍ଦର କରି ଲେଖାଯାଇଛି। ମୋ ବିଚାରରେ ଏଇଟା ହଉଛି ସବୁଠାରୁ ଗୋଟେ ସହଜ ଚାପ୍ଟର। ଲାଷ୍ଟ ଚାପ୍ଟରଟା ସବୁଠାରୁ ଇଜିଅର ହେଇକି ରହିଛି, ଯଦିଓ ସେଗୁଡ଼ିକ ସାଧନା ଭିତରକୁ ଆଣିବାଟା କଷ୍ଟ, ବୁଝିବାରେ କିଛି କଷ୍ଟ ନାହିଁ। ବୁଝିବାଟା ହେଲା ଆମକୁ ଇନୱାର୍ଡ ଲିଭିଂ ନ ବଞ୍ଚିଲେ ଏସବୁ କଥା ସମ୍ଭବ ନୁହେଁ। ପୁଣି କୁହାଗଲା, ଏକ୍ସଟର୍ନାଲ କନସିୟସନେସରେ ଥିବା ପର୍ଯ୍ୟନ୍ତ ଏଗୁଡ଼ିକ ସମ୍ଭବ ନୁହେଁ। ଏକ୍ସଟର୍ନାଲ କନସିୟସନେସ ସବୁବେଳେ ଆମକୁ ବାହାରକୁ ନେଇକି ଯିବ, active only or mainly on and from the surface. ବାହାର ଜୀବନ କୋଉଠି ଅଛି, ତାକୁ ଯଦି କହିବେ ଚାଲ ଯିବା ପାଠଚକ୍ର, ସେ ଆଗେ ମୁହଁ ମୋଡ଼ିଦବ। ଚାଲ ଯିବା ସିନେମା, ହଁ ସାଙ୍ଗେ ସାଙ୍ଗେ। ଚାଲ ଯିବା ଟିକେ ନୀରବ ରହିବା ଘଣ୍ଟାଟେ, ସେ ମୁହଁ ମୋଡ଼ିଦବ ଏକ୍ସଟର୍ନାଲ ଲାଇଫ। ସେ ସାଙ୍ଗେ ସାଙ୍ଗେ ରାଜି ହେଇଯିବ। ତେଣୁ ତାର ପ୍ରାଣ ଯୋଉଠି ସଂଯୁକ୍ତ ହେଇଯିବ, ଯୋଉଠି ତାକୁ ମାନେ ଏକ୍ସାଇଟେଡ ଲାଗିବ, ଯୋଉ ଜାଗାରେ ତାର ଟେମ୍ପଟେସନ ଅଛି, ଯୋଉଠି ତାର ଏଲ୍ୟୁରମେଣ୍ଟ ଅଛି, ତାକୁ ତା ପ୍ରାଣଟା ସବୁବେଳେ ସେଠି ଉଚ୍ଚକିତ ରହିବ, ଭାରି ଖୁସି ରହିବ। କିନ୍ତୁ ଯେତେବେଳେ ତାକୁ କୁହାଯିବ ନୀରବ ରହିବା, ଧ୍ୟାନ କରିବା, ମାଙ୍କ ଜପ କରିବା, ପାଠ ପଢିବା, ଏଗୁଡ଼ିକରେ ସିଏ ଡାଉନ ମାରିବ। ସେ କହିବ ନାଇଁ ରେ ଭାଇ, ଏଇଟା ହବନି। ସେଇ କଥାଟାକୁ ପ୍ରଭୁ କହୁଛନ୍ତି। ସେଟା ଉପରି ଭାଗର ଆମେ ସର୍ଫେସରେ ସେଟା ସବୁବେଳେ ଆକ୍ଟିଭ ରହିବ, mainly on and from the surface, ଉପରି ଭାଗ ଉପରେ ଆଉ ଉପରି ଭାଗରୁ କ୍ରିୟାଶୀଳ ହଉଥିବ। ଆଉ ଆମ ପୃଥିବୀର ଅଧିକାଂଶଙ୍କ ଜୀବନ, ଅଧିକାଂଶ କାହିଁକି, ଅଲମୋଷ୍ଟ ଅଲ୍ ସାଧକ ଜୀବନରେ ବହୁତ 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 ନଗଣ୍ୟ ଲୋକ ରହୁଛନ୍ତି ଯୋଉମାନେ ଇନୱାର୍ଡ ଲିଭିଂ ବଞ୍ଚୁଛନ୍ତି। ଆଉ ଯୋଉମାନେ ଇନୱାର୍ଡ ଲିଭିଂ ବଞ୍ଚୁଛନ୍ତି, ସେମାନେ ହଉଛନ୍ତି ଏ ଜଗତର ଗୋଟେ ଗୋଟେ ଜେମ୍ସ, ଗୋଟେ ବିଭୂତି। ସେମାନେ ସବୁ ଚିନ୍ତାଶୀଳ, ତାଙ୍କ ଭିତରେ ଆଧ୍ୟାତ୍ମିକ ପ୍ରଗତି ହଉଛି, ସେମାନଙ୍କ ଆତ୍ମାର ଉତ୍ତରଣ ହଉଛି, ସେମାନଙ୍କର ଚତୁଃସତ୍ତା ଉନ୍ମୁକ୍ତ ହଉଛି, ସେମାନେ ସବୁ ବିବେକୀ, ଉଦାର, ମହାନ ମଣିଷରେ ପରିଣତ ହଉଛନ୍ତି। ଏ ସବୁ ଗୁଡ଼ିକ ସମ୍ଭବ ଆମେ ଯେତେ ପର୍ଯ୍ୟନ୍ତ ଏକ୍ସଟର୍ନାଲ କନସିୟସନେସ ରହିଥିବା, ସବୁବେଳେ ଏକ୍ସଟର୍ନାଲ କନସିୟସନେସକୁ ଯାଉଥିବା, ସେଇଠି ଆମ ମନଟି ପ୍ରାଣଟି ଯଦି ସବୁବେଳେ କ୍ରିୟାଶୀଳ ହେଇ ରହିଥିବ, ମୁଖ୍ୟତଃ ସେଇ mainly on and from the surface, ସେ ଉପରି ଭାଗ ଉପରେ ବା ଉପରି ଭାଗରୁ, ତାହେଲେ ଏଗୁଡ଼ିକ ସମ୍ଭବ ନୁହେଁ। The individual being has to find himself his true existence. ଆମକୁ କଣ କରିବାକୁ ପଡିବ? ଇଣ୍ଡିଭିଜୁଆଲ ବିଙ୍ଗ, ଆମେ ବ୍ୟକ୍ତି, ବ୍ୟକ୍ତି ନିଜକୁ ଆବିଷ୍କାର କରିବ। The individual has to find himself. ନିଜକୁ ପାଇବ। କି ଅଦ୍ଭୁତ କଥା! ଆମେ ତ କେତେ କଥା ପାଇଲୁଣୁ। ଆମର ମୋବାଇଲ ଦି ତିନିଟା ଲେଖା ଅଛି, କମ୍ପ୍ୟୁଟର ଅଛି, କଲମ ଅଛି, ଖାତା ଅଛି, ବହି ଅଛି, ଘର ଅଛି, ମା ଅଛି, ବାପା ଅଛି, ଭାଇ ଅଛି, ବନ୍ଧୁ ଅଛି, କୁଟୁମ୍ବ ଅଛି, ପଇସା ଅଛି, ଚାକିରି ଅଛି, ଏଜୁକେସନ ଅଛି, ରିଲେସନ୍ସ ସବୁ ରହିଛି, କ୍ଷମତା ଅଛି, ପ୍ରତିପତ୍ତି ଅଛି, ପିଲା ଛୁଆ ଅଛନ୍ତି, ସବୁ ତ ଅଛି। ପୁଣି କଣ ଦରକାର ପଡୁଛି? ଏଗୁଡ଼ିକ ସବୁ ବାହାର। ଭିତରେ ଦରକାର ପଡୁଛି। The individual being has to find himself. ନିଜକୁ ପାଇବ। ଅନ୍ୟ ସମସ୍ତଙ୍କୁ ପାଇଗଲେ କିଛି ଲାଭ ହବନି, unless otherwise you get yourself. ଏ ନିଜକୁ ପାଇବା କଣ, ସେଇ କଥା ତ ଆମେ ସନ୍ଧାନ କରୁଛନ୍ତି। ନିଜକୁ ପାଇବା, his true existence. ନିଜ ହେଲା ନିଜର ଯଥାର୍ଥ ସତ୍ତା, ନିଜର ଯଥାର୍ଥ ଜୀବନ, ଟ୍ରୁ ଲାଇଫ। ଆପଣ ଟ୍ରୁଲି କଣ? ଟ୍ରୁ ଏକ୍ଜିଷ୍ଟେନ୍ସ, ନିଜର ସତ୍ ଅସ୍ତିତ୍ୱ, ଯଥାର୍ଥ ଅସ୍ତିତ୍ୱଟି, ଯଥାର୍ଥ ସତ୍ତାଟି କଣ? ଆପଣ କାହାରି ପୁଅ, ଆପଣ କାହାରି ବାପା, ଆପଣ କାହାର ଭାଇ, ଆପଣ କାହାର ସ୍ୱାମୀ, କାହାର ଭାଇ, କାହାର ଭଉଣୀ, ଏମିତି। ଯେତେବେଳେ ଆମକୁ କେହି ବି ପ୍ରଶ୍ନ ପଚାରେ, ତୁ କିଏ? ଆପଣ ଗୋଟେ ଇଣ୍ଟରଭ୍ୟୁ ଗଲେ, ଯାଇ ଏଠି ପଚାରିବ, ସେଲ୍ଫ ଇଣ୍ଟ୍ରୋଡ୍ୟୁସ ୟୁରସେଲ୍ଫ। ସେଠୁ ଆପଣ ଇଣ୍ଟ୍ରୋଡକ୍ସନ ଆରମ୍ଭ କଲେ, ମୋ ବାପା ଏଠି, ମୁଁ ଏଇଠି ରହୁଛି, ମୁଁ ଏଇ କଲେଜରେ ପଢିଛି, ସେଇ କଲେଜରେ ପଢିଛି, ଏଠି ଫାର୍ଷ୍ଟ କ୍ଲାସ ପାଇଛି, ଏଠି PhD ପାଇଛି, ଏଠି ଅମୁକ କରିଛି, ଏଠି ତମୁକ କରିଛି, ଏଇ କଥା ଗୁଡା କହୁଛନ୍ତି। ଆଉ କଣ? ଯେତେବେଳେ ସବୁ ଦେଖିବେ ଖବର କାଗଜରେ ଲୋକେ ସବୁ ମରିଯାଆନ୍ତି ବା କିଛି ଗୋଟେ ବଡ ଜିନିଷ ଆଚିଭ କରନ୍ତି, ସେ ପରିଚୟ ଦିଆଯାଇଥିବ, ସେ ଅମକଙ୍କର ଅମକେ ଥିଲେ। ତ ସତରେ ଆମ ପରିଚୟ ସେ, ଆମେ ଅମକଙ୍କର ଅମକେ। ସେ ଅମକଙ୍କର ପରିଚୟ କଣ? ସିଏ କିଏ? ସିଏ ବି ତ ଆମରି ଭଳିଆ ଗୋଟେ ଇଣ୍ଡିଭିଜୁଆଲ ମଣିଷଟା। ତେଣୁ ଏଠି ଯୋଉ ଗୁରୁତ୍ୱ ଦିଆଯାଉଛି ଶବ୍ଦଟି ଉପରେ, ସେଇଟା ହେଲା ଆପଣଙ୍କର ଏକଦମ ଟ୍ରୁ ଏକ୍ଜିଷ୍ଟେନ୍ସ। ଆପଣ କିଏ? ଆପଣଙ୍କ ଭିତରେ ଏପରି କିଏ ଗୋଟେ ଅଛି, କିଏ କଣ ଅଛି, ଯାହା ଫଳରେ ଆପଣ ଏମିତି ହେଇପାରିଛନ୍ତି? ସେ ଯିଏ ଅଛନ୍ତି, ସେ ଆତ୍ମା ଯିଏ ଭଗବାନଙ୍କର ପ୍ରତିନିଧି, ତାଙ୍କ ନାଁ ଗାଁ କଣ? ତାଙ୍କ ସ୍ୱରୂପ କଣ? ସେ କେମିତି ଦେଖିବାକୁ? ତାଙ୍କ ରଙ୍ଗ କଣ? ତାଙ୍କ ଆକାର କଣ? ତେଣୁ ଯିଏ ଅଛନ୍ତି ବୋଲି ଆମେ ଅଛୁ, ଯିଏ ଅଛନ୍ତି ବୋଲି ଆମେ ଅଛୁ, ସିଏ କିଏ? ଯଦି ସେଇଟା ଜାଣିବା, ସେଇଟା ହବ ଆମର ଆତ୍ମପରିଚୟ, ନିଜକୁ ପାଇବା। He can only do this by going inward. ଆପଣ କହିଦେବେ, ଏଇ ଯଥାର୍ଥ ପରିଚୟଟା ପାଇବି କେମିତି? ପ୍ରଭୁ ବତେଇଦେଲେ, ଏଇଟା ସମ୍ଭବ ଯଦି ଆମେ ଗୋଟେ ଅନ୍ତର୍ଗତ ଜୀବନ ବଞ୍ଚୁ, ଗୋଇଂ ଇନୱାର୍ଡ, ଆଉଟୱାର୍ଡ ନ ଯାଇକି ଇନୱାର୍ଡ ଯିବେ, ଉଲ୍ଟା ଉଜାଣି ବହିବ। କୃଷ୍ଣଙ୍କର ବଂଶୀ ବାଜିଲେ ଯମୁନାର ଜଳ ପାହାଡରୁ ସମୁଦ୍ର ଆଡକୁ ନ ଯାଇ ସମୁଦ୍ର ଆଡୁ ପାହାଡ ଆଡକୁ ଯାଉଥିଲା। ଯୋଉଗୁଡ଼ିକ ଧାରା, ଧାରାଟା କଣ କରେ? ଉଚ୍ଚରୁ ନିମ୍ନକୁ ବେଗବାନ ହୁଏ, ପର୍ବତ ଆଡୁ ସମୁଦ୍ର ଆଡକୁ ଗତି କରେ, ଉଚ୍ଚରୁ ନିମ୍ନକୁ ଧାରା। ଏଇଟା ହଉଛି ଧାରା, ବହିଯାଏ। କିନ୍ତୁ ଧାରାର ଅପୋଜିଟ ହଉଛି ରାଧା। ଧାରାକୁ ବଦଳି ଦିଅନ୍ତୁ, ରାଧା। ରାଧାଟା କଣ? ଉଜାଣି ବହିବ। ସିଏ ସମୁଦ୍ର ଆଡୁ ପାହାଡ ଆଡକୁ ବହିବ, ସେଟା ରାଧା, ଧାରା ନୁହେଁ। ରେଭର୍ସାଲ ଅଫ କନସିୟସନେସ ଯାହାକୁ ମା କହୁଛନ୍ତି, ଚେତନାର ପ୍ରତିପକରଣ, ରେଭର୍ସ କରିବେ ଆପଣ, ବଦଳେଇବେ ତାକୁ। ଯୋଉ ଚେତନାଟି ବାରମ୍ବାର ବାହାରକୁ ପଳଉଛି, ହଜାରେ ଝଗଡା, ହଜାରେ ରାଜନୀତିରେ ପଶୁଛି, ଆପଣ ତା ଭିତରୁ ନିଜକୁ ବାହାରି ଆସି ଅନ୍ତର୍ମୁଖୀ ଜୀବନଟିଏ ବଞ୍ଚିବେ, ଅନ୍ତର ମଧ୍ୟକୁ ପ୍ରବେଶ କରିବେ, ତେବେ ତ ରାଧା ହେବେ। ରାଧା ଅର୍ଥ ଉଜାଣି ବହିବା, ଓଲଟା ବହିବା। ସମସ୍ତେ ଉଚ୍ଚରୁ ନିମ୍ନକୁ ଯାଉଛନ୍ତି, ବାହାରକୁ ପଳାଉଛନ୍ତି, ଆପଣ ଯିବେ ଭିତରକୁ, ଭିତରେ ଖୋଜିବେ ମୁଁ କିଏ। ଆପଣ ଭାବୁଥିବେ ଏଇ ଛୋଟିଆ କାମଟେ, ମୁଁ କିଏ ଏଇଟା କରୁଥିବି ବସିକି ସବୁବେଳେ, ଆଉ କିଛି କରିବିନି। ତାର ଉତ୍ତର ବି ଅଛି। ତେଣୁ ଆମେ the individual being has to find himself, his true existence. He can only do this by going inward, by living within, ନିଜ ଭିତରେ ବଞ୍ଚିବା, ଅନ୍ତର ଜୀବନଟିଏ ବଞ୍ଚିବା, and from within, living within, by living within and from within. ଆମେ ବାହାର ଦ୍ୱାରା ବଞ୍ଚୁଛୁ, କିନ୍ତୁ ଏବେ ଭିତର ଦ୍ୱାରା ବଞ୍ଚିବା, ଆତ୍ମା ଦ୍ୱାରା ବଞ୍ଚିବା, ଭଗବାନଙ୍କ ଦ୍ୱାରା ବଞ୍ଚିବା। ଅନ୍ତର ଭିତରେ, ଅନ୍ତର ଭିତରୁ ବଞ୍ଚି ରହିବା। ଆଉ ଆମର ଯୋଉ ଜୀବନ ରହିଛି, ବହିର୍ଜୀବନ, ବହି ଚେତନାର ଜୀବନ, ସେଠି କଣ ଅସୁବିଧା ହେଇଛି କି? ଆମେ ତ ବହୁତ ଜିନିଷ ମିଳୁଛି। ଏବେ ଆମେ ପାଠଚକ୍ର ସରିଗଲା ପରେ କୋଉଠିକି ଯିବା? ବାହାର ପୃଥିବୀକୁ ଅବଶ୍ୟ ଯିବା। ତ ମୁଁ ଜାଣିନି କେତେ ଜଣ ଆମେ ପ୍ରକୃତରେ ଅନ୍ତର୍ଜୀବନରେ ବର୍ତ୍ତମାନ ଅଛନ୍ତି। ସେଟା ଯଦି ଆମର ହଷ୍ଟ ସମସ୍ତଙ୍କୁ ଅନମ୍ୟୁଟ କରିଦିଅନ୍ତି, ଆମେ ଜାଣିପାରିବା ଆମେ କିଏ କୋଉଠି ଅଛନ୍ତି। କିନ୍ତୁ ପ୍ରକୃତରେ ତ ପ୍ରଭୁଙ୍କର ଆଦେଶ ତ ଅଲଗା। ପ୍ରଭୁ କହୁଛନ୍ତି ଆମେ ୱିଦିନ୍ ଆଣ୍ଡ ଫ୍ରମ୍ ୱିଦିନ୍ ଜୀବନ, ଆପଣ ଅନ୍ତର ଭିତରେ ରହିବେ, ଅନ୍ତର ଭିତରୁ ବଞ୍ଚି ରହିବେ, ଏ କଥା କରିପାରିବେ। କାହିଁକି ନା for the external or outer consciousness, ଏ ଯୋଉ ବାହ୍ୟ ଆଉ ବାହ୍ୟ ଚେତନା ଅର୍ ଲାଇଫ, ବାହ୍ୟ ଜୀବନ, separated from the inner spirit, ସେଇଟା ହଉଛି ଆମର ଯୋଉ ଅନ୍ତର ଆତ୍ମା ଠାରୁ ଅଲଗା ହେଇକି ରହିଛି। ସେ କେବେ ଅନ୍ତର ଆତ୍ମାକୁ ପଚାରୁନାହାନ୍ତି। ସେ ବିଚରା ସବୁ କିଛି, ସେ ହିଁ ମାଲିକ, ସେ ହିଁ କେନ୍ଦ୍ର, କିନ୍ତୁ ସେ ଅନ୍ତରାତ୍ମାଙ୍କ ସହିତ ଆମ ବାହ୍ୟ ଚେତନାର, ବାହ୍ୟ ଜୀବନର କିଛି ସମ୍ବନ୍ଧ ରହୁନାହିଁ। ଆଉ ସେଇଟା ହଉଛି is the field of the ignorance. ଯୋଉ ଅଜ୍ଞାନତାରୁ ଜ୍ଞାନ ଆଡ଼କୁ ବିବର୍ତ୍ତିତ ହବାର କଥାଟି ଆମେ ପୂର୍ବ ପାରାଗ୍ରାଫରେ ପଢୁଥିଲେ, ଏଇଟା ହଉଛି କଥା। ଯେତେବେଳେ ଜଣେ ନିଜର ଆତ୍ମା ପ୍ରକୃତ ପରିଚୟ ଠାରୁ ବିଚ୍ଛିନ୍ନ ହେଇଯାଏ, ସେଇଟା ହୁଏ ତାର ଅଜ୍ଞାନତା, ଅଜ୍ଞାନତାର ଭୂମି, ଫିଲ୍ଡ ଅଫ the ignorance. ତାହେଲେ ଆମ ବହିଶ୍ଚର ଜୀବନ ବା ଆମେ ଯୋଉ ଜୀବନରେ ବଞ୍ଚୁଛୁ, ସେଇଟା ପ୍ରକୃତରେ ଅନ୍ତରସ୍ଥ ଯୋଉ ସ୍ପିରିଟ ବସ୍ତୁ ଠାରୁ ଆମକୁ ଅଲଗା କରି ରଖିଛି ଏବଂ ସେ ଯୋଗୁଁ ଆମେ ଅବିଦ୍ୟା ମଧ୍ୟରେ ପ୍ରବେଶ କରୁଛୁ। ତାହେଲେ ଆମକୁ ବର୍ତ୍ତମାନ କଣ କରିବାକୁ ପଡିବ ନା, it can only exceed itself. ଆପଣ ସେଇ ଅବିଦ୍ୟାର ଭୂମିଟିକୁ ଅତିକ୍ରମ କରିବାକୁ ହବ। ଏକ୍ସିଡ କରିବେ, ଅତିକ୍ରମ କରିବେ। କେମିତି ଅତିକ୍ରମ କରିବେ, କେମିତି ଲଙ୍ଘି ଯିବେ ନା, by opening into the largeness of an inner self and life. ଆମର ଯୋଉ ଇନର ସେଲ୍ଫ, ଅନ୍ତର ଆତ୍ମା, ଆଉ ଇନର ଲାଇଫ, ଆନ୍ତର ଜୀବନ, ତା ମଧ୍ୟକୁ ତାର ଯୋଉ ବୃହତ୍ତତା, ତାର ଯୋଉ ଲାର୍ଜନେସ୍, ତାର ଯୋଉ ବୃହତ ପରିସର ରହିଛି, ତାହା ମଧ୍ୟକୁ ଆମେ ନିଜକୁ ଉନ୍ମୀଳିତ କରିନବା ଦ୍ୱାରା ଏଇଭଳି ଫିଲ୍ଡ ଅଫ ଇଗ୍ନୋରେନ୍ସକୁ ଅତିକ୍ରମ କରିପାରିବା। ଆଉ କେତେ ସରଳ ଶବ୍ଦରେ କୁହାଯାଇଥାନ୍ତା, ମୁଁ ତ ଭାବିପାରୁନି ଯେ ଏତେ ସରଳରେ ପ୍ରଭୁ ଆମ ସାଧନାର କଥା ଗୁଡ଼ିକ ଗୋଟି ଗୋଟି କରି କହୁଛନ୍ତି, 1 2 3 ଗଣି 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 କରି କହୁଛନ୍ତି। If there is a being of the transcendence in us, ଯଦି ପ୍ରକୃତରେ ଆମ ଭିତରେ ଗୋଟେ ଟ୍ରାନ୍ସିଡେନ୍ସ, ବିଶ୍ୱାତୀତ ସତ୍ତା ରହିଛି, ଏଇ ବିଶ୍ୱାତୀତ ସତ୍ତାଟି ହଉଛନ୍ତି ଆତ୍ମା। ସେ ବିଶ୍ୱଗତ କୌଣସି ଜିନିଷରେ ଅଂଶଗ୍ରହଣ କରନ୍ତି ନାହିଁ କି ବ୍ୟକ୍ତିଗତ କୌଣସି ଜିନିଷରେ ଅଂଶଗ୍ରହଣ କରନ୍ତି ନାହିଁ। ସେ କେବଳ ଭଗବାନଙ୍କର ପ୍ରତିନିଧି ହେଇକି, ସେ ବିଶ୍ୱାତୀତ ସତ୍ତା ହେଇକି ଆମ ଭିତରେ ରହିଛନ୍ତି। ପ୍ରଭୁ ଆମକୁ କହୁଛନ୍ତି, if there is a being of the transcendence in us, ଯଦି ଆମ ଭିତରେ ପ୍ରକୃତରେ ଗୋଟେ ବିଶ୍ୱାତୀତ ସତ୍ତା ରହିଛି, ଏ ରହିଛନ୍ତି କେମିତି ନା, it must be there in our secret self. ସେ ରହିଛନ୍ତି ଆମର ଅନ୍ତର୍ଗୂଢ଼ ଆତ୍ମା ହେଇକି, ସିକ୍ରେଟ, ଗୋପନୀୟ ଭାବରେ ରହିଛନ୍ତି। ସେଥିପାଇଁ ଆମେ ତାଙ୍କ ବିଷୟରେ ଜାଣିପାରୁନାହାନ୍ତି। ସେ ଭିତରେ ରହିଛନ୍ତି, ଅନ୍ତର୍ଗୂଢ଼। ଯେତେବେଳେ ଏଇ ସବୁ ମାନେ ଆପଣ କହି ରଖେ, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ତାପରେ ବିଜ୍ଞାନମୟ କୋଷ, ତାପରେ ଆନନ୍ଦମୟ କୋଷ। ସେ ଆତ୍ମା ଏଇ ପାଞ୍ଚଟି କୋଷ ମାନେ କଣ? ତରବାରୀ। ତରବାରୀ ଯୋଉଟା ରଖନ୍ତି କଣ କୁହନ୍ତି ତାକୁ? କୋଷରେ କୁହନ୍ତି, ମାନେ କୋଷ କୁହନ୍ତି, ତରବାରୀର କୋଷ, ଯୋଉଠି ତରବାରୀ ଗୁଡିକ ସାଇତା ହେଇ ରହିଥାଏ। ବେଦ କହୁଛନ୍ତି ଆମର ଏଇ ଯୋଉ ସିକ୍ରେଟ ସେଲ୍ଫ, ଏଇ ଯୋଉ ବିଙ୍ଗ ଅଫ ଟ୍ରାନ୍ସିଡେନ୍ସ, ସେ ଆମର ପାଞ୍ଚଟି ସିଥ୍ ଭିତରେ, ପାଞ୍ଚଟି କୋଷ ଭିତରେ ରହିଛନ୍ତି। ମାନେ 1 ନମ୍ବର କୋଷ ଏକଦମ ବାହାରେ ଅଛି, ସେଟା ହେଲା ଅନ୍ନମୟ। ଟିକେ ତା ତଳେ ପ୍ରାଣମୟ, ତା ତଳେ ମନୋମୟ, ତା ତଳେ ବିଜ୍ଞାନମୟ, ତା ତଳେ ଆନନ୍ଦମୟ। ତା ଭିତରେ ଯାଇକି ରହିଛନ୍ତି। ପାଞ୍ଚଟି କଭର ଅଛି, ପାଞ୍ଚଟି କଭର, କୋଷ ମାନେ ସିଥ୍, ତା ଭିତରେ ରହିଛନ୍ତି ସିକ୍ରେଟ ସେଲ୍ଫ। ଆମର ଯାତ୍ରା ଶରୀର ଫିଜିକାଲ କନସିୟସନେସରୁ ଆରମ୍ଭ ହବ, ଭାଇଟାଲ କନସିୟସନେସ ଯିବ, ମେଣ୍ଟାଲ କନସିୟସନେସ ଗୋଟେ ବଡ ସମୁଦ୍ର। ତାପରେ ଆପଣ ବିଜ୍ଞାନମୟ କୋଷକୁ ଆସିବେ। ବିଜ୍ଞାନମୟ କୋଷ ବହୁ ଦୂର ଅଛି, ଅତି ମାନସର କଥା। ଆନନ୍ଦମୟ, ତାପରେ ଆତ୍ମାର ରାଜ୍ୟ, ଯୋଉଟାକ ସିକ୍ରେଟ ନଲେଜରେ ଆପଣ ପଢୁଛନ୍ତି। ଅନ୍ the surface, ତାହେଲେ ଆମ ବାହାରେ କଣ ରହିଛି? ବାହାରେ ରହିଛି, on the surface there is only an ephemeral being of nature. ବାହାରେ ସେଇଗୁଡ଼ିକ ନଶ୍ୱର ପ୍ରାଣସତ୍ତାଟି ରହିଛି। ପ୍ରକୃତିର ସେଇଟା କାହା ଦ୍ୱାରା ତିଆରି ହେଉଛି ନା ମେଡ୍ ବାଇ ଲିମିଟେଡ ସାର୍କମଷ୍ଟାନ୍ସ, ସୀମା ଦ୍ୱାରା ତିଆରି ହେଇଛି, ପରିବେଶ ଦ୍ୱାରା ତିଆରି ହେଇଛି। ଯୋଉଟା ମରିଯାଉଛି ଆମେ କହୁଛୁ, ତାପରେ ତାକୁ ମଶାଣିରେ ଫିଙ୍ଗି ଦେଇ ଭୋଜି କରୁଛୁ। ତାପରେ କିଏ କୋଉ ଡ୍ରେସ ପିନ୍ଧିବ ତାକୁ ଝଗଡା ହଉଛୁ। ଓହୋ, ମଣିଷ କୋଉଠି ରହିଛି? ଯଦିଓ ପ୍ରାଣୀମାନେ ସେଇଟା କରୁନାହାନ୍ତି, ତାଙ୍କର କିଏ ମରିଗଲେ ବସିକି ଶ୍ରାଦ୍ଧ କରୁଛନ୍ତି, 12 ଦିନ, ଆଜି 9 ଦିନ, ଆଜି ଘିଅ ମହୁ, କାଲି ବ୍ରାହ୍ମଣ, କାଲି ବାରିକ, ଏମିତି ହଉଛନ୍ତି। ମଣିଷ ଟିକେ ଆଗକୁ ଯାଇଛି ବୋଲି କରୁଛି ସେ, କିନ୍ତୁ ଭାରି ଏତେ ସିମ୍ବଲିକାଲି କରୁଛି, ତା ଭିତରେ ଏକ୍ସଟର୍ନାଲିଟିସଟା ବେଶୀ। ଆମର ସମସ୍ତ ଗତି, ସମସ୍ତ କର୍ମ, ସମସ୍ତ ଚିନ୍ତାରେ କେବଳ କେବଳ externality, ephemeral being of nature, ଗୋଟେ ନଶ୍ୱର ପ୍ରାକୃତିକ ଅବସ୍ଥା ଭିତରେ ଆମେ ଗତି କରୁଛୁ।
ଏବଂ ପ୍ରକୃତିର ସୀମା ଗୁଡ଼ିକ ଭିତରେ ଗତି କରୁଛୁ, ପରିସ୍ଥିତି ଗୁଡ଼ିକ ଭିତରେ ଗତି କରୁଛୁ। କିନ୍ତୁ ଯେତେବେଳେ ଆପଣ ଅନ୍ତର୍ସତ୍ତା ସହ, ଗୂଢ଼ ସତ୍ତା ସହିତ ପରିଚୟ ହୁଏ, ଯେ ସିକ୍ରେଟ ସେଲ୍ଫ, ଯେ ଟ୍ରାନ୍ସିଡେନ୍ସ ୱିଦିନ୍ you, ସିଏ ସବୁଥିରୁ ମୁକ୍ତ। ଆପଣଙ୍କ 10 ଦିନ ସହିତ, 12 ଦିନ ସହିତ, ବାହାଘର ସହିତ, ବ୍ରତଘର ସହିତ, ଏଇ ମେଳା ମହୋତ୍ସବ, ମାର୍କେଟ, ମଲ, ଆପଣଙ୍କ ପ୍ରଧାନମନ୍ତ୍ରୀ, କୌଣସି ଯୁଦ୍ଧ, ତାର ଏହାର କିଛି ସମ୍ବନ୍ଧ ନାହିଁ। ସେ ଶାଶ୍ୱତ, ସେ ଅନନ୍ତ, ସେ ଅସୀମ, ସେ ବିଶ୍ୱାତୀତ। ଏଇ ଯୋଉ ଯାତ୍ରା, ମଣିଷର ଅନ୍ତର୍ଯାତ୍ରା, ତେବେ ସେଇଟା ସବୁ କଥାକୁ ସମ୍ଭବ କରିବ। ଆମେ କେତେ ଚମତ୍କାର ସଞ୍ଜଟିଏ କାଟିଲେ ପ୍ରଭୁଙ୍କର ସାନ୍ନିଧ୍ୟରେ, ପ୍ରଭୁଙ୍କର ଶବ୍ଦ, ପ୍ରଭୁଙ୍କର ସ୍ପର୍ଶ, ପ୍ରଭୁଙ୍କର ସ୍ନେହ, ପ୍ରଭୁଙ୍କର ଉପହାର। ସେଥିପାଇଁ ତାଙ୍କ ନିକଟରେ କୃତଜ୍ଞ ହେବା ଏବଂ ମାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।